ବନ୍ଧୁ ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ ମାଲକାନଗିରି ତରଫରୁ ନବରଙ୍ଗପୁରଠାରେ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ। ତାରିଖ 30/4/2023 ରବିବାର। ନବରଙ୍ଗପୁର ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ ମାଲକାନଗିରି ତରଫରୁ ନବରଙ୍ଗପୁରଠାରେ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ତାପାକାରିଆଗୁଡ଼ା ନବରଙ୍ଗପୁର ପବ୍ଲିକ ସ୍କୁଲ ପାଖ ଭତ୍ରା ଭବନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବେଦମନ୍ତ୍ର ମୁଖରିତ ହୋଇ ଆନୁଷ୍ଠାନିକ ସଭାକାର୍ଯ୍ୟ ରହି ଉଦ୍ଘାଟନ ହୋଇଥିଲା। ଅନୁଷ୍ଠାନ ଜଡ଼ିତ ଥିବା ଦିବଂଗତ କବୟିତ୍ରୀ ନଳିନୀପ୍ରଭା ଦେବୀଙ୍କ ଅମରାତ୍ମାର ସଦ୍ଗତି କାମନା ପାଇଁ ଅନୁଷ୍ଠାନ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନ ତରଫରୁ କବୟିତ୍ରୀଙ୍କ ସମ୍ମାନାର୍ଥେ ନଳିନୀପ୍ରଭା ସ୍ମୃତି ସମ୍ମାନ 2023 କବୟିତ୍ରୀ ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥିଙ୍କ ହାତରୁ ପ୍ରଦାନ କରାଯାଇଥିଲା। ପରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଦୀନବନ୍ଧୁ ବେଜ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ସାହିତ୍ୟ ମହୋତ୍ସବରେ ପୌରୋହିତ୍ୟ କରିଥିଲେ ଶିକ୍ଷାବିତ୍, କବି, ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଯଜ୍ଞେଶ୍ୱର ପଣ୍ଡା, କୋରାପୁଟ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ, ସଭାପତି ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବରେଣ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ସାହିତ୍ୟିକ ପୁରସ୍କୃତ କବି, ଅତିରିକ୍ତ ପୋଲିସ ଜିଲ୍ଲା ମୁଖ୍ୟ ନବରଙ୍ଗପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା, ମୁଖ୍ୟ ବକ୍ତା ଭାବରେ ସାହିତ୍ୟ ଏକାଡେମୀ ସଦସ୍ୟ, ନବରଙ୍ଗପୁରର ପ୍ରତିଷ୍ଠିତ କବି ଶ୍ରୀଯୁକ୍ତ ବଲ୍ଲଭ ରାଉତ, ସମ୍ମାନିତ ଅତିଥି ଭାବରେ ଫକୀରମୋହନ ପାଠଶାଳାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ, ସମ୍ମାନିତ ବକ୍ତା ଭାବରେ ଶିକ୍ଷାବିତ୍ ସାହିତ୍ୟିକ ଶ୍ରୀଯୁକ୍ତ ବିଜୟ ଚୌଧୁରୀ, ସମ୍ମାନିତ ଅତିଥି ଭାବରେ ଅମଲା ସଂଘ ରାଜ୍ୟ ସଭାପତି ସଂଗଠକ ଶ୍ରୀଯୁକ୍ତ ତ୍ରିପତି ବାଲାଜୀ ସାହୁ, ନବରଙ୍ଗପୁର, ସମ୍ମାନିତ ଅତିଥି ଭାବରେ କବି, ଭାଗୀରଥୀ ସଂସ୍କୃତି ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରାମପ୍ରସାଦ ପାତ୍ର, ନବରଙ୍ଗପୁର। ଆସର ସଞ୍ଚାଳନ କରିଥିଲେ ପ୍ରତିଷ୍ଠିତ କବି ରତିକାନ୍ତ ଦୁବେ, ନବରଙ୍ଗପୁର। ଅତିଥି ପରିଚୟ ପ୍ରଦାନ କରିଥିଲେ ନବରଙ୍ଗପୁରର ଯୁବକବି ଲୋକେଶ କୁମାର ଜେନା ଓ କୋରାପୁଟର ପ୍ରତିଷ୍ଠିତ କବୟିତ୍ରୀ ସୌଭାଗିନୀ ନନ୍ଦ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ସାଗର କୁମାର ପରିଡ଼ା, ନବରଙ୍ଗପୁର। ମଧ୍ୟାହ୍ନ ଭୋଜନ ପରେ ଅନୁଷ୍ଠାନର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ, ନବରଙ୍ଗପୁର ଶ୍ରୀମତୀ ଜେମାମଣି ଦେବୀ, ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାହିତ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ସହଦେବ ପରିଡ଼ା, ସମ୍ମାନିତ ଅତିଥି ଭାବରେ ସଂଗଠକ ଓ ସମ୍ପାଦକ ଅଇଲୋବୋଲାର ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପାଢ଼ୀ, ଦାସିଆ ସାଂସ୍କୃତିକ ପରିଷଦର ସଭାପତି ସମ୍ପାଦକ କବି ଶ୍ରୀଯୁକ୍ତ ଟୁଟୁ ବାବୁ ପଟ୍ଟନାୟକ, ନବରଙ୍ଗପୁର ଏବଂ କବିତା ସଂଯୋଜନା କରିଥିଲେ ସଂଯୋଜିକା କବୟିତ୍ରୀ ଅଧ୍ୟାପିକା ସ୍ୱପ୍ନା ମହାନ୍ତି, ନବରଙ୍ଗପୁର, କବୟିତ୍ରୀ ସୌଭାଗିନୀ ନନ୍ଦ, କୋରାପୁଟ ଏବଂ ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ସବିତା ଶତପଥୀ, କୋରାପୁଟ। ଅତିଥି ପରିଚୟ କରିଥିଲେ ସହ ସମ୍ପାଦିକା କବୟିତ୍ରୀ ଶୁଭସ୍ମିତା ମହାନ୍ତି। ଧନ୍ୟବାଦ ଅର୍ପଣ କରିଥିଲେ ନବରଙ୍ଗପୁରର ବିଶିଷ୍ଟ ସଂଗଠକ ଶ୍ରୀଯୁକ୍ତ ଦୁର୍ଗା ପାଢ଼ୀ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ କବି କବୟିତ୍ରୀ ଯୋଗଦେଇ ସାହିତ୍ୟ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। କୋରାପୁଟରୁ ଯୋଗ ଦେଇଥିବା ବିଶିଷ୍ଟ କବି କବୟିତ୍ରୀମାନେ ହେଲେ ପ୍ରତିମା ମହାରଣା, ଜସ୍ମିତା ମହାରଣା, ପୁଷ୍ପାଞ୍ଜଳି ଦେବୀ, ଜାନକୀ ପାଣିଗ୍ରାହୀ, ସୁଶ୍ରୀ ଚନ୍ଦ୍ରକଳା ଦେବୀ, ଭାରତୀ ମିଶ୍ର, ସୂର୍ଯ୍ୟ ନାରାୟଣ ସାବତ, ପ୍ରତୀତ କାଞ୍ଚନ ସାହୁ, କୁନା ମହାପାତ୍ର, ସବିତା ଶତପଥୀ, କିଶୋର ମିଶ୍ର, କବିତା ସାହୁ, ସୌଭାଗିନୀ ନନ୍ଦ, ସନ୍ତୋଷ ସାହୁ, ସୁବର୍ଣ୍ଣ କୁମାରୀ ଖିଲ, କିଶୋର ଖିଲ ଓ ନବରଙ୍ଗପୁରରୁ ଯୋଗ ଦେଇଥିବା କବି କବୟିତ୍ରୀମାନେ ହେଲେ ସ୍ୱର୍ଣ୍ଣଲତା ପଟ୍ଟନାୟକ, ଶୁଭସ୍ମିତା ମହାନ୍ତି, ସିରାଜୁଦ୍ଦିନ ଅହମ୍ମଦ, ପ୍ରଭଞ୍ଜନ ତ୍ରିପାଠୀ, ନବରଙ୍ଗପୁର, ଗଣେଶ ପ୍ରସାଦ ରଣା, ସତ୍ୟବ୍ରତ ପ୍ରଧାନ, ଘାସିରାମ ଗୌଡ଼, ବୈଜୟନ୍ତୀମାଳା ରାଉତ, ବିବେକାନନ୍ଦ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ପ୍ରଭାତ କୁମାର ମଲ୍ଲିକ, ସ୍ୱପ୍ନା ମହାନ୍ତି, ମନୀଷା ସରକାର। ମାଲକାନଗିରିରୁ ଉପସ୍ଥିତ ଥିବା କବିମାନେ ହେଲେ ସବିତା ତ୍ରିପାଠୀ, ବାଲାଜୀ ସେଠୀ, ଅହଲ୍ୟା ସେନାପତି, କିଶୋର କୁମାର ଖିଲ, ମହାଦେବ ମାଡ଼କାନୀ, ତିରୁମାଲ୍ଲା ଆଚାରୀ, ଗୋପବନ୍ଧୁ ମିଶ୍ର, ବିଶ୍ୱନାଥ ଭୁଏ ଏବଂ ରାୟଗଡ଼ା ଜିଲ୍ଲାରୁ ନିରଞ୍ଜନ ନାୟକ, ସୁଭାଷ ଚନ୍ଦ୍ର ସାହୁ, ଶିଳୀଲତା ବାରିକ, ମୃତ୍ୟୁଞ୍ଜୟ ଡାକୁଆ ଏବଂ ସୁଶୋଭିତା ତୁରୁକ, ଖୋର୍ଦ୍ଧା ପ୍ରମୁଖ ଯୋଗ ଦେଇଥିଲେ।